ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଖୁଦୁରୁକୁଣୀ ପୂଜାର ଏକ ସ୍ୱତନ୍ତ୍ରତା ରହିଛି। ବର୍ଷ ବର୍ଷ ଧରି ଅଞ୍ଚଳର ଲୋକମାନେ ମାଙ୍କ ପୂଜା କରୁଥିବା ବେଳେ ଏବେ 13ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଏହି ଅବସରରେ ଗାଁରେ ବନ୍ଧୁବାନ୍ଧବଙ୍କ ଭିଡ଼ ରହୁଥିବା ବେଳେ ଦୈନିକ ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
ଆମର 5 ପାଳି ଓଷା ହୁଏ। ଫାଷ୍ଟ ପାଳି ବି ମୁଁ ଆସେ, ଲାଷ୍ଟ ପାଳି ବି ଆସେ। ତ ମା ଆମକୁ ଡାକନ୍ତି, ଆମେ ଆସୁ। ମାଆଙ୍କର ଆମେ ଝିଅ। ଆମର ଇଏ ହେଲେ ଆଦ୍ୟ ମାତା, ତାଙ୍କର ହେଲେ 7ଟା ଝିଅ। ତ ସେପଟେ ଇଏ ହେଲେ ମାନେ ଆଦ୍ୟ ମାତା, ଆଉ ସବୁ ରହିଲେ ତାଙ୍କର ଝିଅ 7ଟା। ତ ଆମ ଝିଅମାନେ ଓଷା ଫୋଷା ଭଲସେ କରନ୍ତି। ମାନେ 5ଟା ପାଳି, ଲାଷ୍ଟ ପାଳି ସେ ଅନେଇଥାନ୍ତି କେମିତି ଆମ ଗାଁରେ ଶେଷ ପାଳି ହେବ। ଶେଷ ପାଳି ହେଲା ପରେ ମେଲୋଡ଼ି ହେବ। ମେଲୋଡ଼ିରେ ଦବେଇକି ଝିଅମାନେ ନାଚନ୍ତି। ଶନିବାର ଆମ ଏଠି ଫଙ୍କସନ୍ ହୁଏ। ଶନିବାର ଝିଅମାନେ ଡ୍ୟାନ୍ସ ହୁଏ, ସେଠି ବି ନାଚନ୍ତି। ଝିଅମାନେ ବି ମେଢ଼ ଆଗରେ ନାଚୁଛନ୍ତି। ଆମେ ବି ସବୁ ଟିକେ ଟିକେ ପଛରେ ନାଚିଦେଉ, କାହିଁକିନା ସ୍ୱାମୀ ଶାଶୁ ଶ୍ୱଶୁର ଅଛନ୍ତି, ସେ ନାଚିବା ପାଇଁ ଭାରି ଖୁସି। ତାପରେ ବି ଆମ ମା ଆମକୁ ବହୁତ ବହୁତ ଭଲ ପାଆନ୍ତି। ଏ ପିଲାମାନଙ୍କୁ ସବୁ ଇଏ ବି ସବୁ ପୂଜା କରନ୍ତି। ଆମ ତ ଏବେ ସରିଗଲାଣି ସମୟ।
ଆମ ନାଁ ହେଉଛି ସାଗରିକା ପାଣି। ଆମେ ଏଇ ବାସିନ୍ଦା, ଗୋଟେ ପଞ୍ଚାୟତର ଆମେ ଲୋକ। ଆମେ 30 ବର୍ଷ, ଦୀର୍ଘ 30 ବର୍ଷ ହେଲା ଆମେ ଯାତ୍ରା ଦେଖୁଛୁ। ମାଆଙ୍କ ଉତ୍ସବ ଆମକୁ ଭାରି ଖୁସି ଲାଗୁଛି। ଆଜି ମା ପଳଉଛନ୍ତି, ଆମକୁ ଭାରି ଦୁଃଖ ବି ଲାଗୁଛି। କିନ୍ତୁ ଆମେ ଗର୍ବର ସହିତ କହୁଛୁ, ଏଇ ଉତ୍ସବଟି ବହୁତ ସୁରୁଖୁରୁରେ ପାଳନ ହେଉଛି।
ଗାଁରେ ଏକ ଉତ୍ସବର ମାହୋଲ ଥିବାବେଳେ ରାଜନେତା ମଣ୍ଡପ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଶେଷ ପାଳିରେ ମାଙ୍କ ପୂଜା ଅର୍ଚ୍ଚନା ସରିବା ପରେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ଜଲପୁର ରାସ୍ତାରେ ଭିଡ଼ ସାଙ୍ଗକୁ ଧାଡ଼ିକି ଧାଡ଼ି ମା ମଙ୍ଗଳାଙ୍କ ମେଢ଼, ବାଣ ରୋଷଣୀ ସହ ଝିଅମାନଙ୍କର ନାଚ ଦେଖିବାକୁ ମିଳିଥିଲା। ବୁଢ଼ାଠାରୁ ବୁଢ଼ୀ, ଝିଅଠାରୁ ପୁଅ ସମସ୍ତେ ମଜି ଯାଇଥିଲେ ନାଚ ଗୀତରେ। ମନରେ ଦୁଃଖ ହେଲେ ବି ମା ଆର ବରଷକୁ ଆସିବେ ବୋଲି ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା।
ନମସ୍କାର, ମୋ ନାଁ ହରପ୍ରିୟା ପଣ୍ଡା। ଏଇଟା ହେଉଛି ଆମ ଗଣପର୍ବ ବାସୁଦେବପୁରରେ ମା ଖୁଦୁରୁକୁଣୀଙ୍କ ଓଷା। ଏଇ ଓଷାକୁ ଆମେ ବର୍ଷରେ ଥରେ ଅନେଇ ବସିଥାଉ ଏ ଓଷା ହେବା ପାଇଁ। ଏ ଓଷାରେ ବୁଲି ଆସିବାକୁ ବହୁତ ଭଲ ଲାଗେ, ମାଆଙ୍କ ପୂଜା ଦେଖିବାକୁ ଭଲ ଲାଗେ। ଏଇଟା ହେଉଛି ମୋ ନଣନ୍ଦ ଘରଙ୍କ ଗାଁରେ ପୂଜା ହେଉଛି। ଏଠି ଆମେ ଭଲ ଲାଗେ, ଯେଉଁଠି ରହିଲେ ବି ଛୁଟି ନେଇକି ବର୍ଷରେ ଥରେ ଆସୁ ଦେଖିବା ପାଇଁ।
ପୁରା ବାସୁଦେବପୁର ପଞ୍ଚାୟତ ଉତ୍ସବ ମୁଖରିତ। ବେଶୀ କରିକି ବାସୁଦେବପୁର ଗାଁରେ ଏଇ ଯେଉଁ ମା ଭାଲୁକୁଣି, ମା ଖୁଦୁରୁକୁଣୀ ଓଷା ହେଉଛି, ସେଥିପାଇଁ ଆମେ ବେଶୀ ଗର୍ବିତ। ଆଜି ପୁରା ପଞ୍ଚାୟତ ଉତ୍ସବ ମୁଖରିତ। ଆଜି ଏଇ ଯେଉଁ ଆମର ଖୁଦୁରୁକୁଣୀ ଓଷାରେ ମାଆଙ୍କର ଭସାଣି ଉତ୍ସବ ହେଉଛି, ସେଥିରେ ଆମେ ସମସ୍ତେ ଉତ୍ସାହିତ ହେଇଛୁ। ଆଉ ପଞ୍ଚାୟତରେ ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଆସିଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।